ସନତ କୁମାରଙ୍କୁ କହିଲେ, ହେ ଋଷି ମହାଶୟ, ଆମକୁ ଟିକେ ବୁଝେଇ ଦେବେ, ଇଏ ଗଣେଶ କିଏ ହଏ? ପାର୍ବତୀଙ୍କର ପୁଅ ତ ଗଣେଶ, ପୁଣି ଏ କୋଉ ଗଣେଶ କଥା ପାର୍ବତୀ ପଚାରିଲେ ସେଦିନ ଋଷି ସନତ କୁମାରଙ୍କୁ ନାଇଁ। ତେଣୁ ସନତ କୁମାର ସେଦିନ ଶିବ ପାର୍ବତୀକି ବୁଝେଇ ଦେଲେ। କହିଲେ, ଶଙ୍କର ଭଗବାନ, ହେ ମା ପାର୍ବତୀ, ତମେ ଯୋଉ କଥା ପଚାରୁଛ, ଯୋଉ ଗଣେଶ କଥା ବୁଝିବାକୁ ଚାହୁଁଛ, ସେ ଗଣେଶ କଥା କଣ ସହଜରେ ବୁଝେଇ ହବ? କହିଲେ, ଅନନ୍ତ ଅସୀମ ସେ ନିରାକାର ବ୍ରହ୍ମ। ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ବିଶ୍ୱ ଆଜ୍ଞା ବୁଝେଇଲେ ସନତ କୁମାର, ସବୁବେଳେ ସେ ଗଣେଶଙ୍କର ପୂଜା କରେ। ସେ ଗଣେଶ କିଏ? ସେ ଝିଅ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଅନନ୍ତ ଯୁଗରେ ସନତ କୁମାର ଋଷି ବୁଝେଇଲେ ମା ପାର୍ବତୀକି, ଶୁଣ, ଇଏ ସୁନ୍ଦର ଗୌତମ ଋଷିଙ୍କ ତପୋବନ ଭିତରେ ଏକ ସୁନ୍ଦର ଆଶ୍ରମ, ଆଶ୍ରମ ଭିତରେ ଜଣେ ଗଣେଶଙ୍କର ପୂଜା କରେ ଗୋଟେ ଝିଅ। ତାହେଲେ ସେ ଝିଅ କିଏ? ଝିଅଟି ଆଉ କେହି ନୁହଁ, ଝିଅଟି ହେଉଛି ଧନରେ ରାଧାରେ। କୃଷ୍ଣ ଭାବରେ, କୃଷ୍ଣଙ୍କର ଭାବମୂର୍ତ୍ତିକୁ ଆଜ୍ଞା ମନରେ ରଖି ଏହି ଶ୍ରଦ୍ଧା ଭାବରେ, ଭକ୍ତି ଭାବରେ ରାଧା ନାମିନୀ ଝିଅଟିଏ ଆଜ୍ଞା ସିଦ୍ଧ ବନରେ କର୍ଦମ ଋଷିଙ୍କର ତପୋବନସ୍ଥ ସୁନ୍ଦର ଆଶ୍ରମରେ ଏ ରାଧା ପୂଜା କରେ। କାହାକୁ ନା ଗଣେଶଙ୍କୁ, ଶ୍ରୀ ଗଣେଶଙ୍କୁ। ତାହେଲେ ସେ ଗଣେଶ କିଏ? ଖାଲି ଜଣେ ଗଣେଶ ନୁହଁ, ନିମାଇରେ ବଟୁ ଗଣେଶ ଅଛନ୍ତି, ଗଣେଶ ମଧୁ ଗଣେଶ ଅଛନ୍ତି ନାହାନ୍ତି, ବରଦା ଗଣେଶ ଅଛନ୍ତି, ଶ୍ରୀ ଗଣେଶ ମଧ୍ୟ ଅଛନ୍ତି। ତାହେଲେ କୋଉ ଗଣେଶଙ୍କର ପୂଜା ଆଜି ହଉଛି କହିଲୁ?
ଶ୍ରୀ ଗଣେଶ।
କୋଉ ଗଣେଶଙ୍କର ପୂଜା ଚାଲିଛି ଆଜି?
ଶ୍ରୀ ଗଣେଶ।
ହେଁ?
ଶ୍ରୀ ଗଣେଶ।
ସେ ଗଣେଶ ହଉଛନ୍ତି ଶ୍ରୀ ଗଣେଶ ହେ। ଆରେ କହିବାର ତାତ୍ପର୍ଯ୍ୟ ଆଜ୍ଞା, ଯୋଉ ଶ୍ରୀ ଗଣେଶ ଅନନ୍ତ ଯୁଗରେ ଯୋଉ ଗଣେଶଙ୍କର ପୂଜା କରୁଥିଲେ ରାଧା କୃଷ୍ଣ ଭାବମୂର୍ତ୍ତିକୁ ନେଇ କୃଷ୍ଣ ଭାବରେ, ତାହେଲେ ସେ ରାଧା କିଏ? ସେ ଗଣେଶ କିଏ? ସେ ଗଣେଶ ହଉଛନ୍ତି ଭଗବାନ କୃଷ୍ଣ।